ଆମ ସମ୍ପର୍କକୁ ଭାଙ୍ଗିବା ହୁଏତ ପରିସ୍ଥିତି ହାତରେ ଥାଇପାରେ, ହେଲେ ତାକୁ ଯୋଡ଼ିବା ମୋ ହାତରେ ଅଛି, କେବଳ ମୋ ହାତରେ। ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଆମର ଏଇ ସମ୍ପର୍କକୁ ଭାଙ୍ଗିବାକୁ ଦେବିନି, କେବେ ବି ଭାଙ୍ଗିବାକୁ ଦେବିନି। ମୋର ବିଶ୍ୱାସ, ଆମର ଉଜୁଡ଼ି ଯାଉଥିବା ଏ ସମ୍ପର୍କକୁ ମୁଁ ଖୁବ୍ ଶୀଘ୍ର ପୁଣି ସଜାଡ଼ି ଦେବି।
May I come in, sir?
Yes, come in.
ନମସ୍କାର ସାର୍।
ଆରେ ତମେ, ବସ ବସ।
Thank you sir.
ଆଉ କୁହ, କ'ଣ ହେଲା?
ସାର୍, ଆପଣ ସେ ଡିଲ୍ ପରେ ଟୋଟାଲି ଫାଇନାନ୍ସ କରିବାକୁ ମନା କରିଦେଲେ। ପ୍ଲିଜ୍ ସାର୍, ଆପଣ ଫାଇନାନ୍ସ ଟିକେ ରିଲିଜ୍ କରନ୍ତୁ। ଆପଣଙ୍କୁ ମୋ ସ୍କ୍ରିପ୍ଟଟା ବହୁତ ଭଲ ଲାଗିଥିଲା ନା? I promise sir, ମୋ ସ୍କ୍ରିପ୍ଟ ଭଳିଆ ମୁଭିଟା ବି ବହୁତ ଭଲ ହେବ।
ତମେ କହିଲେ କ'ଣ ହେଇଯିବ? ଆଗରୁ ମୁଁ ଅନେକ ଫିଲ୍ମକୁ ଫାଇନାନ୍ସ କରିଛି, ହେଲେ ଏ ଫିଲ୍ମ ଓଭର ବଜେଟ୍ ହେଇଯିବ।
ଓଭର ବଜେଟ୍, ଠିକ୍ ଅଛି ସାର୍, ମୁଁ ତାହେଲେ ଆମର ଟୋଟାଲ ବଜେଟ୍ ଠାରୁ 25% ମାଇନସ୍ କରିଦେଉଛି। ଦେଖନ୍ତୁ, ଆମେ ତ ଅଲଗା କେଉଁ ହେଡ଼୍ରୁ କିଛି ଟଙ୍କା କାଟିପାରିବାନି। ଆର୍ଟିଷ୍ଟମାନଙ୍କୁ ମୁଁ ରିକ୍ୱେଷ୍ଟ କରି ସେମାନଙ୍କ ରେମୁନେସନ୍ରୁ କିଛି କିଛି ଟଙ୍କା କାଟିଦେବି। ଫାଇନାନ୍ସ କରିବା ଆପଣ କିନ୍ତୁ ବନ୍ଦ କରନ୍ତୁନି ପ୍ଲିଜ୍।
I am sorry, ଏବେ ଆଉ କିଛି ହେଇପାରିବନି।
ବଟ୍ ସାର୍, ମୁଁ ତ ଆପଣଙ୍କ କଥା ରାଜି ହେଲି ନା। ଆପଣ କହିବା ଅନୁଯାୟୀ ମୁଁ ଫିଲ୍ମର ବଜେଟ୍ କମ୍ କଲି, ସେଇଟା ପୁଣି 25%। ତ ଆଉ ପୁଣି କ'ଣ ପ୍ରୋବ୍ଲେମ୍ ରହିଲା ସାର୍? ସାର୍, ସାର୍, ମୁଁ ଆପଣଙ୍କୁ କହୁଛି sir, sir, please try to understand me sir. Sir, sir, ଏଇଟା ମୋ କ୍ୟାରିୟର କଥା, ମୋ ଭଲ ପାଇବାର ପ୍ରଶ୍ନ ସାର୍। ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ଆପଣ ଯେତିକି ଫାଇନାନ୍ସ କରିବେ କହିଥିଲେ, ମୋ ଫିଲ୍ମ ପାଇଁ ସେତିକି ଫାଇନାନ୍ସ କରନ୍ତୁ ସାର୍, ପ୍ଲିଜ୍ ସାର୍।
ଏଇଟା ଯଦି ତମ ଭଲ ପାଇବାର ପ୍ରଶ୍ନ, ତମ ପ୍ରେମର ପ୍ରଶ୍ନ, ତାହେଲେ ତମ ପ୍ରେମକୁ କୁହ, ସିଏ ଫାଇନାନ୍ସ କରିବ। ତମ ଭଲ ପାଇବା ପାଇଁ ମୁଁ କ'ଣ ପାଇଁ ପଇସା ଲଗେଇବି? ତମେ ଆଉ ତମ ପ୍ରେମ ଗୋ ଟୁ ହେଲ୍। ମୋର ସେଥିରେ କ'ଣ ଅଛି? ମତେ ଆଉ ଏଠି ଡିଷ୍ଟର୍ବ ନ କରି ଯାଅ ଏଠୁ। Get out, I say get out.
କ'ଣ କହିଲ? କ'ଣ କହିଲ ତମେ? ମୋ ଭଲ ପାଇବାକୁ ନେଇ ଏମିତି କହିବା ପାଇଁ ସାହସ କଲ କେମିତି? ତମର ସାହସ କେମିତି ହେଲା ଏମିତି କହିବାକୁ? ସାହସ କେମିତି ହେଲା?
ଛାଡ଼, ଛାଡ଼ ମତେ, ଛାଡ଼ କହୁଛେ।
ତୁ ମୋ ପ୍ରେମକୁ ଏମିତି କହିପାରିବୁନି, କହିପାରିବୁନି ତୁ।
ସିକ୍ୟୁରିଟି, ସିକ୍ୟୁରିଟି, ଛାଡ଼ ମତେ।
ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆଜି ଆମେ ସମସ୍ତେ ଅଫିସରେ ଟିଫିନ କରିବୁ।
ଅଫିସରେ?
ହଁ, ଏବେ ଆମେ ସମସ୍ତେ ଅଫିସ ବାହାରିବୁ, ତୁ ବି ଆମ ସାଙ୍ଗରେ ଯିବୁ ସେଠିକି। ତେଣୁ ଲେଟ୍ ନ କରି ଯା, ଶୀଘ୍ର ରେଡି ହେଇଯା।
ମୁଁ ଅଫିସ, ମୁଁ ସେଠି ଯାଇ କରିବି କ'ଣ?
କ'ଣ କରିବୁ ମାନେ? ତୁ ପରା ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସ ମାନଙ୍କ ଭିତରୁ ଜଣେ। ତାପରେ ଆଜି ଆମ କମ୍ପାନୀର ନୂଆ ପ୍ରୋଜେକ୍ଟ ଲଞ୍ଚିଂ ଅଛି ନା, ତେଣୁ ସେ ବିଷୟରେ ଡିସ୍କସ୍ କରିବା ପାଇଁ ସବୁ ବୋର୍ଡ ଅଫ୍ ଡିରେକ୍ଟର୍ସ ମାନେ ଆସିବେ। ତେଣୁ ତତେ ବି ସେଠିକି ଯିବାକୁ ପଡ଼ିବ। ଆମ ଫ୍ୟାମିଲିରେ ତ ସମସ୍ତେ ଯିବେ ନା। ଆଉ ହଁ, ଯେହେତୁ ତୁ ଆମ କମ୍ପାନୀର ଜଏଣ୍ଟ ଚେୟାରମ୍ୟାନ, ତେଣୁ ତତେ ବି ସ୍ପିଚ୍ ଦେବାକୁ ପଡ଼ିବ। ତେଣୁ ଯା, ଆଉ ଡେରି ନକରି ଶୀଘ୍ର ରେଡି ହେଇଯା।
କଣ ମମ୍, କ'ଣ ହେଇଛି? ମନ ଭଲ ନାହିଁ ତୋର?
ମନ ଖୁସି ହେଲା ଭଳି କ'ଣ ଅଛି ମମ୍? କ'ଣ ଚାଲିଛି ଏ ଘରେ? ଏତେ ସବୁ ହେଲା ପରେ ବି ତମେ କାହାକୁ କିଛି କହୁନ କାହିଁକି? ଏଠି ଯାହାର ଯେତେବେଳେ ଇଚ୍ଛା ତମକୁ କିଚେନକୁ ପଠେଇ ଦଉଛନ୍ତି, ଆଉ କେତେବେଳେ କହୁଛନ୍ତି ଅଫିସକୁ ଯାଇକି ସମସ୍ତଙ୍କ ସାମ୍ନାରେ ସ୍ପିଚ୍ ଦବାକୁ। କ'ଣ ଏସବୁ ମମ୍? ସେମାନେ ବୋଧେ ଭୁଲି ଯାଉଛନ୍ତି ଏ ଘର, ପ୍ରପର୍ଟି ସବୁ କିଛି ତମର, ସବୁ ତମ ନାଁରେ ଅଛି। ମୁଁ କିନ୍ତୁ ବୁଝିପାରୁନି ତମେ ଏସବୁରେ ବିରୋଧ ନ କରି ସବୁ କିଛି ଚୁପଚାପ ସହି ଯାଉଛ କ'ଣ ପାଇଁ? ସେମାନଙ୍କ ହଁରେ ହଁ ମିଶେଇ ତାଙ୍କ ପ୍ରତ୍ୟେକଟି ଅର୍ଡରକୁ ମାନୁଛ କ'ଣ ପାଇଁ? ସେମାନେ କରୁଥିବା ଅନ୍ୟାୟକୁ ପ୍ରଶ୍ରୟ ଦଉଛ ତମେ। ତମର ମନେ ଅଛି ନା ମମ୍, ଡାଡ୍ ଯେତେବେଳେ ହସ୍ପିଟାଲରେ ଥିଲେ, କୋମାରେ ଥିଲେ, ସେମାନେ ତମ ସହିତ କେମିତି କଦର୍ଯ୍ୟ ବ୍ୟବହାର କରୁଥିଲେ? ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଡାଡଙ୍କ ଅପରେସନ ପାଇଁ ତମ ଟଙ୍କା ତମକୁ ଦେବାକୁ ମନା କରିଦେଲେ। ତମର ମନେ ଅଛି ନା ସେସବୁ?
ସବୁ ମନେ ଅଛି। ହେ, ତୁ କଥାଟାକୁ ଯେମିତି ଭାବୁଛୁ ସେମିତି ବିଲକୁଲ ବି ନୁହେଁ। କମ୍ପାନୀରୁ ପ୍ରତି 3 ମାସରେ ଥରେ ମୋ ବ୍ୟାଙ୍କ ଖାତାକୁ ଟଙ୍କା ଆସେ, ସେଇଥିରୁ ମୁଁ ସବୁ ଘର ଖର୍ଚ୍ଚ କରେ। ସେ ଝୁମୁରିର ପଇସା ହଉ, ନଟର ପଇସା ହଉ ବା ବାକି ସମସ୍ତଙ୍କର ଦରମା ହଉ, ଆଉ ଘରେ ଯେତେକ ପାଟି ହୁଏ ସବୁ ସେଇ ଖର୍ଚ୍ଚରୁ ହିଁ ଚାଲେ। କିନ୍ତୁ ଏଥରକ ମୋ ଖାତାକୁ ଟଙ୍କା ଆସିବା ଆଗରୁ ଡାଡଙ୍କ ସାଙ୍ଗରେ ଏଇ ଦୁର୍ଘଟଣା ଘଟିଲା ଆଉ ସେ କୋମାକୁ ଚାଲିଗଲେ। ସେଥିପାଇଁ ମୁଁ ପଇସା ଉଠେଇ ପାରିଲିନି, କାହିଁକିନା ମୋର ସାଇନ୍ ସାଙ୍ଗରେ ଡାଡଙ୍କର ସାଇନ୍ ବି ଦରକାର ହୁଏ ଟଙ୍କା ଉଠେଇବା ପାଇଁ। ସେଇଥିପାଇଁ ତ ମୋତେ ଟିକେ ଅସୁବିଧା ହେଲା। ଡାଡଙ୍କ ଅପରେସନ୍ ପାଇଁ ମୁଁ ଖାତାରୁ ଟଙ୍କା ବାହାର କରିପାରିଲିନି ଆଉ ମୁଁ ସମସ୍ତଙ୍କୁ ପଇସା ମାଗିଲି ସେଥିପାଇଁ। ତା ଛଡ଼ା
ମୁଁ ଏଣୁ ତେଣୁ କଥା କହି ଅନୁଅପାକୁ ରେଡ୍ ଶାଢ଼ୀ ପିନ୍ଧି ଭଲସେ ମେକଅପ୍ ନେଇ ଅଫିସ ଯିବାକୁ ରାଜି କରିଦେଇଛି। ସେ ବିଚାରୀ ଏତେ ବୋକି, ମୋ କଥାରେ ରାଜି ବି ହେଇଗଲେ। ଆଜି ଅଫିସରେ ତାଙ୍କୁ ନେଇ ଗୋଟେ ବଢିଆ ତାମସା ହବ।
ଆଦିତ୍ୟ, ତମେ ରେଡି ହେଇଗଲ ନା? ବହୁତ ବଢିଆ। ଶୁଣ, ତମେ ଦି ଭାଇ ଅଫିସରେ ଯାଇକି ପହଞ୍ଚ, ତମ ପଛେ ପଛେ କାମିଆ ଆଉ ମୁଁ ଯାଇକି ପହଞ୍ଚୁ।
ଘରୁ କ'ଣ ସମସ୍ତେ ଅଫିସ ଯାଉଛନ୍ତି?
ନାଇଁ ନାଇଁ, ସମସ୍ତେ ଯିବେନି, ପିଲାମାନେ ଘରେ ରହିବେ। ସେମାନେ କ'ଣ କହିଲେ, ଘରେ ଟିକେ ରହିକି ଚିଲ୍ କରିବେ, ତେଣୁ ସେମାନେ ଯିବେନି, ଆମେମାନେ ସମସ୍ତେ ଯିବା। ହଁ, ତମେ ଯାଅ।
ଅପା, ତମେ ସେମାନଙ୍କୁ ତ ପଠେଇଦେଲ, ହେଲେ ଅନୁ ଅପା ସିଏ କଣ ଆମ ସାଙ୍ଗରେ ଯିବେ?
ନୋ we Kamya, ସେ ମିଡିଲ କ୍ଲାସ ଅନୁ, ସିଏ ପୁଣି ଆମ ସାଙ୍ଗରେ ଯିବ? ଏଇଟା ତ ଭାବୁଛୁ କେମିତି, ପୁଣି ମତେ ପଚାରୁଛୁ? ନା, ଏଇଟା ଇମ୍ପସିବଲ।
ଆମେ ଅଫିସ ବାହାରିବା ଏବେ?
ନାଇଁ ନାଇଁ, ଅନୁ, ତୁ ଗୋଟେ କାମ କର, ତୁ ଅଟୋ ନହେଲେ କ୍ୟାବ୍ ରିଜର୍ଭ କରି ଅଫିସରେ ଯାଇକି ପହଞ୍ଚ। ଆକ୍ଚୁଆଲି କଥା କ'ଣ କି, କାମ୍ୟାର ମୋର ଆଉ ଗୋଟେ ଜାଗାରେ ଟିକେ କାମ ଅଛି, ତେଣୁ ଆମେ ଦି ଜଣ ସାଙ୍ଗ ହେଇକି ବାହାରି ଯାଉଛୁ, ସେ କାମ ସାରିକି ଅଫିସରେ ଯାଇକି ପହଞ୍ଚିବୁ, ହେଲା? ତେଣୁ ଆମ ସାଙ୍ଗରେ ତୁ ବି କାହିଁକି ଯିବୁ ଆଉ ହଇରାଣ ହବୁ, ତୁ ଡାଇରେକ୍ଟ ଅଫିସରେ ପହଞ୍ଚ। ଆମେ ଯାଉଛୁ, ଚାଲ କାମ୍ୟା ଯିବା।
ଭଲ ବୋଉ ମା, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you Jhumuri. ଆଚ୍ଛା, ଡ୍ରାଇଭର କାକା ବାହାରେ ଅଛନ୍ତି ନା?
ଡ୍ରାଇଭର କାକା ସିଏ ତ ଆଜି ସବୁତକ ଗାଡ଼ିକୁ ନେଇକି ଗ୍ୟାରେଜକୁ ଯାଇଛନ୍ତି ସଜାଡ଼ିବା ପାଇଁ। ତମେ ଅନ୍ୟ ସମସ୍ତଙ୍କ ସହିତ ଅଫିସ ଗଲନି?
ନାଇଁ ନାଇଁ, କିଛି ନାହିଁ, ମୁଁ ଅଟୋରେ ଚାଲିଯିବି। କାର୍ ନଥିଲେ କ'ଣ ହେଲା, ତା ଛଡ଼ା ମୋର ଅଟୋରେ ଯିବାର ଅଭ୍ୟାସ ଅଛି। ଶୁଣେ, ତୁ ସବୁ କାମ କରିଦେଇଥିବୁ, ମୁଁ ଆସୁଛି, ମୋର ଏବେ ଡେରି ହେଇଗଲାଣି। ହଁ।
ଆଫୋର୍ଡେବଲ ପ୍ରାଇସ୍ରେ ସେମାନଙ୍କୁ ମଡର୍ଣ୍ଣ ହାଉସ୍ ଯୋଗାଇ ଦେବା, ଯୋଉଥିପାଇଁ କି ସେମାନେ ହାଇ ଷ୍ଟାଟସରେ ସାମିଲ ହେଲେ ବୋଲି ଅନୁଭବ କରିବେ। ତେଣୁ ଏ ପ୍ରୋଜେକ୍ଟର ବ୍ରାଣ୍ଡିଂ ଏମିତି ହେବା ଦରକାର ଯେମିତିକି ମିଡିଲ କ୍ଲାସ ଭିତରେ ପରସ୍ପର ପ୍ରତି ଈର୍ଷା ଭାବ, I mean jealousy create ହେବ। ତା ଦ୍ୱାରା ଯଦି ଆମଠୁ ଜଣେ କିଏ ଘର କିଣେ, ତାହେଲେ ଅନ୍ୟମାନେ ତାକୁ ଦେଖି ଈର୍ଷା କରିବେ ଏବଂ ସେମାନେ ମଧ୍ୟ ଆମଠୁ ଘର କିଣିବେ। ଆମେ କେବଳ ସେମାନଙ୍କୁ ଗୋଟେ ହାଇ ଷ୍ଟାଟସର ଝଲକ ଦେଖେଇବା ଏବଂ ଫିଲ୍ କରେଇବା। ସବୁବେଳେ ଫ୍ରି ଜିନିଷ ପଛରେ ଗୋଡ଼ଉଥିବା ବା ବାଇ ୱାନ୍ ଗେଟ୍ ୱାନ୍ରେ ସପିଂ କରୁଥିବା କିମ୍ବା ମାଗଣା ଇଣ୍ଟରନେଟ୍ ୟୁଜ୍ କରୁଥିବା ମିଡିଲ କ୍ଲାସ ଲୋକ ଏ ପ୍ରୋଜେକ୍ଟରେ ଯୋଡ଼ି ହେଇ ନିଜକୁ ଅପର କ୍ଲାସର ଅନୁଭବ କରିବେ, ଆଉ ସେଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ। Okay, thank you.
Garima ପଟ୍ଟନାୟକଙ୍କ ପରେ ମୁଁ ଆମ କମ୍ପାନୀର ଆଉ ଜଣେ board of director cum joint chairman Mrs Anuradha ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସିଏ ଆପଣଙ୍କ ସାମ୍ନାକୁ ଆସି ଏ ପ୍ରୋଜେକ୍ଟ ବିଷୟରେ କିଛି କହିବେ। ଭାଉଜ, ପ୍ଲିଜ୍ welcome.
କୁହନ୍ତୁ ଅନୁରାଧା ମ୍ୟାଡ଼ାମ, ଏ ପ୍ରୋଜେକ୍ଟକୁ ନେଇ ଆପଣଙ୍କର ଥଟ୍ସ କ'ଣ? ଏ ପ୍ରୋଜେକ୍ଟ ବିଷୟରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଏ ବିଷୟରେ ମୋତେ କିଛି ବି ତ ଜଣା ନାହିଁ। ମୁଁ ସମସ୍ତଙ୍କ ସାମ୍ନାରେ କହିବି କ'ଣ? ବା ଧନୀ ହେବାର ସ୍ୱପ୍ନ ଦେଖେଇବା ଦରକାର ନାହିଁ, କାହିଁକି ନା ସେମାନେ ତାଙ୍କର ଏଇ ଅଳ୍ପ ଖୁସିକୁ ନେଇ ବାସ୍ତବ ଜୀବନରେ ଖୁସିରେ ରୁହନ୍ତି, ସ୍ୱପ୍ନରେ ଭାସିଯିବାକୁ ଚାହାନ୍ତିନି ସେମାନେ। ତେଣୁ ଆମେ ତାଙ୍କୁ ସ୍ୱପ୍ନ ବିକିବା ଅପେକ୍ଷା ଜୀବନ ଜିଇଁବା ଶିଖେଇବା ଦରକାର, କାହିଁକି ନା ସ୍ୱପ୍ନ ହୁଏତ ଭାଙ୍ଗି ଯାଇପାରେ, କିନ୍ତୁ ଥରେ ଯିଏ ଜୀବନ ଜିଇଁବା ଶିଖି ଯାଇଛି, ସେ ଯେତେ କଠିନ ପରିସ୍ଥିତି ଆସୁ ପଛେ ତାକୁ କେବେ କଷ୍ଟ ଦିଏନି। ସେ ସବୁ ଝଡ଼ଝଞ୍ଜାକୁ ସାମ୍ନା କରିପାରେ। ଗୋଟିଏ ବାଟ ବନ୍ଦ ହେଲେ ଆଉ ଗୋଟେ ବାଟ ସେ ନିଜେ ଖୋଜି ପାଇପାରେ। ହେଲେ ଆପଣମାନେ ଜାଣିଛନ୍ତି ମଣିଷ କେତେବେଳେ ଜିଇଁବା ଶିଖେ? ଯେତେବେଳେ ସିଏ ତା ପରିବାର ସାଙ୍ଗରେ ଥାଏ ସେତେବେଳେ। ପରିବାର ହେଉଛି ଏମିତି ଗୋଟିଏ ସ୍ଥାନ ଯେଉଁଠି ମଣିଷ ସବୁକିଛି ଶିଖିଥାଏ। ସେଥିପାଇଁ ଆମେ ଯେଉଁ ଘର ତିଆରି କରିବା ଆଉ ବିକିବା, ତାକୁ ବିକିବା ପାଇଁ ଆମେ ଗୋଟେ ସୁନ୍ଦର ପରିବାରର ଛବି ଲୋକମାନଙ୍କ ଭିତରେ ଆଙ୍କି ହେବା ଦରକାର। ଆଉ ଆମେ ତାଙ୍କୁ ଏଇଟା ହିଁ କହିବା ଯେ ଆମେ ଆପଣଙ୍କୁ ସୁନ୍ଦର ଚାରି କାନ୍ଥ ଦଉଛୁ, ଆପଣ ସେଠି ନିଜର ଗୋଟେ ସୁନ୍ଦର ପରିବାର ଗଢ଼ି ତୋଳନ୍ତୁ। ପରିବାର କଥା ମୁଁ ଏଇଥିପାଇଁ କହିଲି ଯେ ଆମ ପାଇଁ ଆମ ପରିବାର ସବୁଠୁ ବଡ଼। ଦୁନିଆରେ ମାନ, ସମ୍ମାନ, ପ୍ରତିଷ୍ଠା ଗୋଟେ ପଟେ, ହେଲେ ପରିବାର ଆଉ ଗୋଟେ ପଟେ। ଧନ୍ୟବାଦ। ଜୟ ହିନ୍ଦ।
ଇଏ କଣ ବାଇକ୍?
ହଁ, ବାଇକ୍। ତମେ ସେମିତିରେ ବି କାରରେ ଯିବା ଆସିବା କର, ହେଲେ ଆଜି ଟିକେ ବାଇକ୍ର ମଜା ନିଅ।
ମୁଁ ବାଇକରେ ଯିବିନି। ହେଲେ ବାଇକରେ
ଥରେ ମୋ ସାଙ୍ଗରେ ଯାଇଥିଲ, ନିଶ୍ଚୟ ମନେ ଥିବ। ଆଜି ପୁଣି ଚାଲ, ମୁଁ ସିଓର ତମେ ପୁରା ଏନ୍ଜୟ କରିବ। ତା ଛଡ଼ା ଜୀବନରେ ସବୁ ପ୍ରକାର ଏକ୍ସପିରିଏନ୍ସ ରହିବା ଉଚିତ।
ସେଇଟା ଠିକ, କିନ୍ତୁ ବାଇକରେ ନା।
Don't worry ସାରା, ମୁଁ କଥା ଦଉଛି ତମେ ବାଇକ୍ରେ କମ୍ଫର୍ଟେବଲ ଫିଲ୍ କରିବ।
ହଉ ଠିକ ଅଛି, ଚାଲ।
ଠିକ ଅଛି।
ପ୍ରଥମେ ଥରେ ରିହର୍ସାଲ କରିଦିଅନ୍ତୁ, ତାପରେ ସୁଟ୍ ଆରମ୍ଭ କରିବା। ଠିକ ଅଛି? ଆକ୍ସନ।
ଜୀବନ ଜୀବନ ନିରସ ନଥିଲେ ପରିବାର, ପରିବାର ବିନା ଧନ କୋଉ କାମର। ମୁଁ ଆଉ ଥରେ ଭଲ କି କହୁଛି। ଜୀବନ ନିରସ ନଥିଲେ ପରିବାର, ପରିବାର ବିନା ଧନ କୋଉ କାମର।
ସେ କହିଲା ପରେ କ'ଣ ସାଙ୍ଗେ ସାଙ୍ଗେ ମୋତେ କହିବା ପାଇଁ ପଡ଼ିବ?
ହଁ ସାର୍, ମ୍ୟାଡ଼ାମ କହିସାରିଲା ପରେ ସେକେଣ୍ଡ ଲାଇନ୍ ଆପଣ କହିବେ।
ଓକେ, ଠିକ୍ ଅଛି, ତମେ ଡାଇରେକ୍ଟ ସୁଟ୍ କର। ସେ ଲାଇନ୍ସ ମୋର ମନେ ଅଛି, ରିହର୍ସାଲ କରିବା ଦରକାର ନାହିଁ, କର।
Okay sir.
All the best Anuradha madam.
ଠିକ୍ ଅଛି, ଏବେ ତାହେଲେ ସୁଟ୍ ଆରମ୍ଭ କରିବା। Roll camera action.
ଜୀବନ ନିରସ ନଥିଲେ ପରିବାର, ପରିବାର ବିନା ଧନ କୋଉ କାମର।
ପରିବାର ଗଢ଼ି ହୁଏ ନା ଘର ବିନା। ଘର ଘର ନୁହେଁ।
ଲାଇଟ୍ କ'ଣ ପାଇଁ ଚାଲିଗଲା? ମେନ୍ ସୁଇଚ୍ ପାଖକୁ ଜଣେ କିଏ ଦେଖ।
ନାଇଁ, ମୁଁ କ'ଣ କହୁଛି କି, ମାନେ ଏ କାମ ତ ପରେ ବି ହେଇପାରିବ। ତାପରେ ଲାଇଟ୍ ଯାଇଛି ମାନେ କେତେବେଳେ ଆସିବ ତାର କ'ଣ କିଛି ଗ୍ୟାରେଣ୍ଟି ଅଛି? ତେଣୁ ମୁଁ ଭାବୁଛି ଏବେ ଆଦିତ୍ୟ ଆଉ ଆମେ ସମସ୍ତେ ଘରକୁ ଫେରିଯିବା ଉଚିତ। ହଁ।
ଏମିତି ପିଲାକୁ ଦେଖି ମତେ ଲାଗେ ଏମାନେ ସୋସିଆଲ ମିଡିଆ ସହିତ ରହି ନିଜ ଜୀବନକୁ ଏମିତି ଜିଇଁବା ଶିଖି ଯାଇଛନ୍ତି ଯେ କି ଭିତରୁ ପୁରା ଫମ୍ପା ଆଉ ଆର୍ଟିଫିସିଆଲ ହେଇଯାଇଛନ୍ତି। ଏମାନେ ଜୀବନରେ ତାଙ୍କ ରିଏଲ କଣ ଦେଖିନାହାନ୍ତି, ସୋ ଅଫର ଲାଇଫ ବଞ୍ଚୁ ବଞ୍ଚୁ ସତ କଣ ଭୁଲି ଯାଇଛନ୍ତି। ଆମ କଲଚର, ଆମ ଟ୍ରାଡିସନ, ତାର ଭ୍ୟାଲୁ କଣ ଏମାନେ ଭୁଲି ଯାଇଛନ୍ତି। ଆରେ ମୁଁ ତ କହିବି ଏମିତିକା ଜୀବନ ବଞ୍ଚୁଥିବା ପିଲାମାନେ ଗୋଟେ ଗୋଟେ ମଣିଷ ନୁହେଁ, ସେମାନେ ଗୋଟେ ହେଲେ ରୋବଟ।
କ'ଣ କହିଲୁ?
ଦେଖ, ମୋ ପାଖରେ ତୋର ନାଲି ଆଖି ଆଉ ତୋର ଏ ଆଙ୍ଗୁଠି ଦେଖିବା ବନ୍ଦ କର। ମନେ ରଖ, ମୁଁ ଗୋଟେ ସ୍ପୋର୍ଟସମ୍ୟାନ, ମୁଁ କ୍ରିକେଟ ଖେଳେ, କ୍ରିକେଟରେ ମୁଁ ଅଲରାଉଣ୍ଡର। ତେଣୁ ଛକା ଚୌକା ମାରିବା ସହିତ ମତେ ୱିକେଟ ନେବା ବି ବହୁତ ଭଲ ଭାବେ ଜଣା ଅଛି।
ତୁମେ ଚୁପ୍ ହୁଅ ପ୍ଲିଜ।
ଦେଖ ସାରା,
ମୋର କିଛି ବି ଶୁଣିବାରେ ନାହିଁ। ତୁମେ ଯାଅ ଏଠୁ, କହିଲା ଯାଅ ଏଠୁ, ଯାଅ କହିଲି ପରା।
ହ୍ୟାଲୋ, ହଁ, କାଲି 3ଟା ବେଳେ ଆସିଯିବ। ସମସ୍ତଙ୍କୁ ବି ଟିକେ କହିଦେବ। ହଁ, ସବୁ ରେଡ଼ି ହେଇଯାଇଛି, ତମେ କାଲି ସେଇଠି ଆସି ପହଞ୍ଚିବ। ହଁ, କାଲି 3ଟା ବେଳେ ଆସିବ। ଶୁଣ, ଲେଟ୍ କରିବନି, ଠିକ୍ ଟାଇମ୍ରେ ଆସି ପହଞ୍ଚିବ। ହୁଁ, ରହୁଛି।
ରୋହନ, କ'ଣ ହେଇଛି ତୋର? ତୁ ଆଜିକାଲି ଭାରି ଟେନସନ୍ ଥିଲା ଭଳି ଲାଗୁଛୁ। ସବୁ କିଛି ଠିକ୍ ଅଛି ତ? ଆଉ ତୋ ଫିଲ୍ମ କାମ କେତେ ବାଟ ଗଲା?
ଫିଲ୍ମ କାମ ହଁ, ଚାଲିଛି ନା, ଚାଲିଛି, ଫିଲ୍ମ କାମ ଚାଲିଛି, ସବୁ ବଢ଼ିଆ ଚାଲିଛି।
ରୋହନ, ସତ କହୁଛୁ ତୁ? ମତେ କିଛି ଲୁଚଉନୁ ତ?
ନାଇଁ ତ ଭାଇ, ମୁଁ କ'ଣ ଲୁଚେଇବି? ଏବେ ତ ମୁଁ ତ ବାସ୍ ଏବେ ମୋ ଫିଲ୍ମ କଥା ଭାବୁଥିଲି। ତୁ ଟିକେ ମୋତେ ଏକା ଛାଡ଼ିଦେ, ମୋ ଫିଲ୍ମ ବିଷୟରେ ଭାବିବାକୁ ଦେ।
ଠିକ୍ ଅଛି, ତୋର କେବେ ବି ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତୁ ମତେ ଜଣେଇବୁ, ଓକେ?
ଏବେ କ'ଣ କରିବି, କ'ଣ ହବ, କିଛି ବୁଝିପାରୁନି।
ଇଏ କ'ଣ, କ୍ୟାଚଟା ଛାଡ଼ିଦେଲୁ? ଆକୁ କ'ଣ କହନ୍ତି ତ, ମିସ୍ ଫିଲ୍ଡିଂ।
ଅନୁପା, ଆପଣ ଏଠି?
ମୁଁ ରାସ୍ତାରେ ଗଲାବେଳେ ତୋତେ ଦେଖିଲି, ମତେ ଲାଗିଲା ଯେମିତି ତୁ ବହୁତ ମନ ଦୁଃଖରେ ଠିଆ ହେଇଛୁ। ସେଥିପାଇଁ ମୁଁ ଚାଲି ଆସିଲି ତୋ ପାଖକୁ ପଚାରିବା ପାଇଁ ଯେ କ'ଣ ହେଇଛି ବୋଲି। କିନ୍ତୁ ଏଠି ଆସିକି ଦେଖୁଛି ତୁ ତ ପୁରା ପଥର ମୂର୍ତ୍ତି ହେଇକି ବସିଛୁ।
ହଁ ଅନୁପା, ସାରା ମୋତେ ଏମିତି ପଥର ମୂର୍ତ୍ତି କରିଦେଇଛନ୍ତି ଯେ ଦେହ ତ ଅଛି କିନ୍ତୁ ଜୀବନ ନାହିଁ।
ସାରା କ'ଣ ତତେ କିଛି କହିଛି?
ଅପା ଆଜି
ମୁଁ ତ ତମକୁ ଆଗରୁ କେବେ ଦେଖିନି। ତମେ କେନିଆ ଟିମ୍ ପାଇଁ ଖେଳୁଛ କି?
ମୋର କିଛି ବି ଶୁଣିବାରେ ନାହିଁ, ତୁମେ ଯାଅ ଏଠୁ, କହିଲା ଯାଅ ଏଠୁ।
ଏବେ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ସାରାକୁ କେମିତି ବୁଝେଇବି?
ବାସ୍ ଏତିକି କଥା ତ?
ଆରେ ସାଙ୍ଗ, ଆକାଶରୁ ଜହ୍ନ ଆଉ ତାରା ତୋଳିବା କଥା କେବଳ ରୋମାଣ୍ଟିକ ବୁକ୍ ଆଉ ଫିଲ୍ମରେ ଭଲ ଲାଗେ, ରିଏଲ୍ ଲାଇଫରେ ନୁହେଁ।
ତାହେଲେ ତୁ ସାରା ପାଇଁ କିଛି ଗୋଟେ ଭଲ ଗିଫ୍ଟ ନେଇକି ଯାଉନୁ।
ଗିଫ୍ଟ? କୋଉ ଗିଫ୍ଟ?
ଆଇଡିଆ ସାଙ୍ଗ, ଗୋଟେ ବଢିଆ ଆଇଡିଆ ହେଇଛି। ଆରେ ଆମ ସାହିର ଯୋଉ ମଗୁ ଦାଦା, ଯେ ଠେଲା ଗାଡ଼ିରେ ସାର୍ଟ ପ୍ୟାଣ୍ଟ ବିକ୍ରି କରୁଛି ମ, ତାରି ଦୋକାନରୁ ଗୋଟେ ଡ୍ରେସ୍ ନେଇଯିବୁ।
ଅବେ ଗଧ, ସେ ମଙ୍ଗୁଦା ଠେଲାରେ କେମିତିକା ଡ୍ରେସ୍ ବିକନ୍ତି ଦେଖିଛୁ? ସେମିତିକା ଡ୍ରେସ୍ ସାରା ହାତ ବି ପୋଛିବେନି। କହିଲା କ'ଣ ମଙ୍ଗୁଦା ଠେଲାରୁ ଡ୍ରେସ୍ ନିଅ।
ତାହେଲେ ଇଣ୍ଟରନେଟ୍, ଆଜିକାଲିକା ଝିଅମାନେ ମୋବାଇଲରେ ଯୋଉ ରିଲ୍ସ ଫିଲ୍ସ ଦେଖୁଛନ୍ତି, ସେମାନଙ୍କ ମୋବାଇଲରେ ମାସକ ପାଇଁ ରିଚାର୍ଜ କରିଦେ, ଦେଖିବୁ ସେ ଖୁସି ହେଇଯିବେ।
ଆବେ ତା ବାପା ପାଖରେ ଯେତିକି ଟଙ୍କା ଅଛି ନା, ସେ ଯଦି ଚାହିଁବ ଗୋଟେ ଟେଲିକମ୍ କମ୍ପାନୀ ଖୋଲି ଦେଇପାରିବେ। ଆଉ ସେମିତିରେ ବି ତାଙ୍କର ସମସ୍ତଙ୍କ ପାଖରେ ପର୍ସନାଲ ୱାଇଫାଇ ବି ଥିବ। ଆଉ ତୁ କ'ଣ କହିଲୁ କି ମୁଁ ସାରା ଫୋନରେ ଯାଇ ମାସକର ରିଚାର୍ଜ କରିଦେଲେ ସେ କୁଆଡ଼େ ଖୁସି ହେଇଯିବ।
ତତେ କିଏ କହୁଥିଲା, ତତେ କିଏ କହୁଥିଲା ସେ ରାଜକୁମାରକୁ ପ୍ରେମ କରିବାକୁ? ଓହୋ ସାଙ୍ଗ, ଏ ଗାଲୁଆ ମୁଣ୍ଡରେ କିଛି ବି ଆଇଡିଆ ପଶୁନି। ତୁ ଗୋଟେ କାମ କରେ, ତୋ ରାଜକୁମାରକୁ ଯାଇକି ଆଇଡିଆ ମାଗେ ଆଉ ତାକୁ ପଚାରେ କଣ ତାକୁ ପସନ୍ଦ, କଣ କଲେ ସେ ବେଶୀ ଖୁସି ହବ। ତାକୁ ପଚାରେ।
କ'ଣ ଆଇଡିଆ ଦେଲୁ ରେ ସାଙ୍ଗ, thank you. ମୁଁ ଏବେ ସାରାର କଜନ ରିଧିକୁ କଲ୍ କରେ ଆଉ ତାଙ୍କୁ ପଚାରିବି କି ସାରାର କ'ଣ କ'ଣ ପସନ୍ଦ।
ହ୍ୟାଲୋ।
ହ୍ୟାଲୋ ରିଧି, ମୁଁ ସାଇ କହୁଛି। ମୁଁ ତମକୁ କଲ୍ କରିଛି ବୋଲି ପ୍ଲିଜ୍ ଘରେ କାହାକୁ କହିବନି।
ହଉ ହଉ, ମୁଁ କାହାକୁ କିଛି କହିବିନି। କୁହ, କଲ୍ କ'ଣ ପାଇଁ କରିଛ?
ଆକ୍ଚୁଆଲି ରିଧି, ସାରା ମୋ ଉପରେ ଟିକେ ରାଗି ଯାଇଛନ୍ତି। ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ହେଲେ ସେ ମୋତେ ବ୍ଲକ୍ କରିଦେଇଛନ୍ତି। ତେଣୁ ମୋତେ ତାଙ୍କ ପାଖକୁ ଯାଇ ଟିକେ କ୍ଷମା ମାଗିବାକୁ ପଡ଼ିବ, କିନ୍ତୁ ତାଙ୍କ ପାଖକୁ ଖାଲି ହାତରେ କେମିତି ଯିବି?
ସୋ ତମେ ମତେ ଟିକେ କୁହ ନା କି ସାରାକୁ କ'ଣ କ'ଣ ଭଲ ଲାଗେ?
ସାରାକୁ ତ ରୋମାଣ୍ଟିକ ଜିନିଷ ବହୁତ ପସନ୍ଦ। ସାରାକୁ ଚକୋଲେଟ୍ ବି ବହୁତ ପସନ୍ଦ। ଆଉ ହଁ, ସାରାକୁ ଚକୋଲେଟ୍ ଆଇସ୍କ୍ରିମ୍ କିନ୍ତୁ ବହୁତ ଭଲ ଲାଗେ।
ଓକେ, thanks. ମତେ ଟିକେ ତମ ଘରକୁ ଯିବା ପାଇଁ ତମେ ହେଲ୍ପ କରିବ? ମୁଁ କେବଳ ସାର୍ଙ୍କ ପାଖକୁ ଯାଇ ତାଙ୍କୁ ଟିକେ ସରି କହି ଚାଲି ଆସିବି, କିନ୍ତୁ ତମକୁ କିଛି ପ୍ରୋବ୍ଲେମ୍ ହେଲା ଭଳି କିଛି ବି କରିବିନି, ପ୍ରମିସ୍। ପ୍ଲିଜ୍ ପ୍ଲିଜ୍ ରିଧି, ମତେ ଟିକେ ହେଲ୍ପ କରିଦିଅ ପ୍ଲିଜ୍।
ଏବେ ତ ଘରେ ସମସ୍ତେ ଶୋଇପଡ଼ିବେଣି। ହଉ ଠିକ ଅଛି, ତମେ ଗୋଟେ କାମ କର, ତମେ ଆମ ଘରର ପଛ ଗେଟ୍ ଦେଇକି ଆସିଯାଅ। ଓ ହଁ, ମୁଁ ଭାବୁଛି ଝୁମୁରିକି ଏ ବିଷୟରେ କହିଲେ ସେ କାହାକୁ କିଛି କହିବନି।
ମୁଁ କହୁଛି ଶୁଣ। ଜଏଣ୍ଟ ଫ୍ୟାମିଲି ମାନେ ତମରି ଭାଷାରେ ଯୌଥ ପରିବାର। ଯୌଥ ପରିବାର ସେଇ ପରିବାରକୁ କୁହାଯାଏ ଯୋଉଠି ସବୁ ନିଷ୍ପତ୍ତି ସମସ୍ତେ ମିଶେଇକି ନିଅନ୍ତି। ଯୌଥ ପରିବାର ସେଇ ପରିବାର ଯୋଉଠି ଘରର ସବୁ କଥାରେ ସବୁ ସଦସ୍ୟଙ୍କର ମତାମତ ନିଆଯାଏ। କିନ୍ତୁ ତମେ ତ ସବୁ କିଛି ତମ ହିସାବରେ କରୁଛ, ତମ ଇଚ୍ଛାରେ। ଆଜି ଅଫିସରୁ ଫେରିଲା ବେଳକୁ ତମେ ଆମ ସମସ୍ତଙ୍କଠୁ ଅଲଗା ହେଇ ଅଟୋରେ ଘରକୁ ଆସିବା ପାଇଁ ଚାହୁଁଥିଲ। ତାପରେ ପୁଣି ଆମ ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ତମେ ଅଧା ବାଟରୁ କାରରୁ ଓହ୍ଲେଇ ପଡ଼ିଲ, କାହିଁକି ନା ତମକୁ ସେ ଲୋକାଲ ମାର୍କେଟରେ ସପିଂ କରିବାର ଥିଲା। ଆଉ ଏବେ ପୁଣି ତମେ ନିଜ ଇଚ୍ଛାରେ ଗୋଟେ ବାହାର ପିଲାକୁ ଆମ ଘର ଭିତରେ ରାତି ଅଧରେ ପଶିବା ପାଇଁ ପରମିଶନ ଦେଇଦେଲ।
ତମେ ଯାହା ସବୁ କହିଲ ଏକଥା କିଛି ନୂଆ ନୁହେଁ, ଏସବୁ ମୁଁ ଆଗରୁ କରିଛି। ଆଉ ତମେ ମତେ କେବେ ବି ଏଥିପାଇଁ ବାଧା ଦେଇନ। ସେ ଅଟୋରେ ଯିବା ହଉ ବା ସେ ମାର୍କେଟରୁ ଜିନିଷପତ୍ର କିଣିବା ହଉ, ସବୁବେଳେ ମତେ ତମେ ସପୋର୍ଟ କରି ଆସିଛ। ଆଉ ମୁଁ ଯେମିତି ମତେ ସେମିତି ରହିବା ପାଇଁ ଦେଇଛ, ମତେ କାହା ହିସାବରେ କେବେ ହେଲେ ବଦଳାଇବା ପାଇଁ ଚେଷ୍ଟା କରିନ।
ଆରେ ମୁଁ ତମକୁ ବାରମ୍ବାର କହୁଛି ଯେ ମତେ ସେସବୁ କଥା ମନେ ନାହିଁ। ଆଉ ତମେ ଯୋଉ ଭଳିଆ ଘର ନିଷ୍ପତ୍ତି ନେଉଛ, ମୁଁ ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇଛି। ଆମର ଅଫିସରେ ଯୋଉ ଅଧା ଭିଡିଓ ହେଇଥିଲା ସେଇଟା କେବେ ବି ପୁରା ହବନି। କାହିଁକି ନା ସେ ଭିଡିଓରେ ଆମକୁ ଜଏଣ୍ଟ ଫ୍ୟାମିଲି ବିଷୟରେ ସମସ୍ତଙ୍କୁ କହିବାର ଥିଲା, କିନ୍ତୁ ତମେ ତ ନିଜ ଘରେ ଜଣେ ଜଏଣ୍ଟ ଫ୍ୟାମିଲି ମେମ୍ବର ହିସାବରେ କୌଣସି କାମ କରୁନ। ସେ ଅଫିସରେ ତମେ ଯାହା ସବୁ କହିଲ, ତମର କଥା ଆଉ କାମ ଭିତରେ ଆକାଶ ପାତାଳ ଫରକ। ଆଉ ରୋହନ ବିଷୟରେ ତମେ ଯୋଉ ନିଷ୍ପତ୍ତି ନେଲ, ସେ ନିଷ୍ପତ୍ତି ତ ମତେ ଲାଗୁଛି ଏବେ ରୋହନ ଉପରେ ବେଶୀ ଭାରି ପଡୁଛି। ସାରା ପାଇଁ ତମେ ଯାହା ସବୁ କରୁଛ, ଯାହା ସବୁ ଶିଖଉଛ, ସେଟା ସାରା ପାଇଁ କିଛି ବି ଠିକ ନୁହଁ। କଥା ହେଲା ତମେ ଏଇ ଜଏଣ୍ଟ ଫ୍ୟାମିଲିର ନିଜକୁ ଜଣେ ସଦସ୍ୟ ବୋଲି ମୋଟେ ଭାବୁନ। ଯଦି ଭାବିଥାନ୍ତ ତାହେଲେ ଏସବୁ କରିବା ପୂର୍ବରୁ ତମେ ଜଣେ ଜଣେ ସଦସ୍ୟଙ୍କର ମତାମତ।